ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ କେବଳ ଭାଗ୍ୟବାନମାନଙ୍କୁ ହିଁ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁର ହସ୍ତତନ୍ତ କାରିଗରମାନଙ୍କୁ। ଏହି ଗ୍ରାମର କୁଶଳୀ ବୁଣାକାରମାନେ ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ବ୍ୟବହାର ପାଇଁ ଯୋଗାଇ ଦେଇଥାନ୍ତି ସୂତାରେ ତନ୍ତବୁଣା ଗାମୁଛା। ମହାପ୍ରଭୁଙ୍କ ଅନବସର ପାଇଁ ଏମାନେ 185ଟି 6 ହାତୀ ଗାମୁଛା ଏବଂ ପହଣ୍ଡି ପାଇଁ 185ଟି ଗାମୁଛା ବୁଣିବାର ସୁଯୋଗ ପାଇଥିବାରୁ ଗୌରବ ମଣ୍ଡିତ ହୋଇଛନ୍ତି ସାନପଦର ଗାଁ।
ଚାଲିଛି ଭଳିକି ଭଳି ଗାମୁଛା ବୁଣା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ତନ୍ତରେ ବୁଣି ଚାଲିଛନ୍ତି ସୁନ୍ଦର ସୁନ୍ଦର ଗାମୁଛା। ହେଲେ କୌଣସି ସାଧାରଣ ଲୋକଙ୍କ ପାଇଁ ନୁହେଁ, ଏହି ଗାମୁଛା ତିଆରି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ। 6 ହାତୀ ଲମ୍ବର ବିଭିନ୍ନ ପ୍ରକାର ଗାମୁଛା କରିବାରେ ବ୍ୟସ୍ତ। ରଥଯାତ୍ରା ଆସିଲେ ମହାପ୍ରଭୁଙ୍କ ପାଇଁ ଦରକାର ହେଉଥିବା ଅନବସର ଓ ପହଣ୍ଡି ହସ୍ତତନ୍ତ ବୁଣା ମସରାଇଜ ଗାମୁଛା ତିଆରି ଲାଗି ଏମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ। ଆଉ ଏଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଏମାନଙ୍କୁ ଅନୁମତି ଦିଆଯାଇଛି। ପ୍ରଭୁଙ୍କର ଏହି ଗାମୁଛା ଗୁଡ଼ିକୁ ଆକର୍ଷଣୀୟ କରିବା ପାଇଁ ଅନବସର ପାଇଁ ଗାମୁଛା ଧଳା ରଙ୍ଗର ହୋଇଥିବା ବେଳେ କୁମ୍ଭପକା ଥାଇପାଢ଼ିର ରଙ୍ଗ କମଳା ଏବଂ ପହଣ୍ଡି ଗାମୁଛାର ରଙ୍ଗ କମଳା ହେଉଥିବା ବେଳେ କୁମ୍ଭ ଥାଇ ପାଢ଼ୀର ରଙ୍ଗ ସବୁଜ ହୋଇଥାଏ।
ପୁରୁଷମାନେ କରୁଛନ୍ତି, ଆମେ ସେଥିରେ ସାହାଯ୍ୟ କରୁଛୁ ଆଉ ଭଲ ଲାଗୁଛି। ଆମେ ଜଗନ୍ନାଥ ଗାମୁଛା ବୁଣି ଭଲ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି।
ହଁ, ଅଣସର ଗାମୁଛା ଦିଆହେଉଛି 185। ଏଥିପାଇଁ 16 ଜଣ କାରିଗର ବି ବିଧି ମୁତାବକ ଲାଗିଛନ୍ତି। ଆଉ ଠିକ୍ ସମୟରେ ବି ଯାଇକି ଠାକୁରଙ୍କ ପାଖେ ପହଞ୍ଚିଯିବ ଠାକୁରଙ୍କର ଅନୁକମ୍ପାରେ, ଏ ବିଶ୍ୱାସ ବି ଆମର ଅଛି।
ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ନୀତି ଆରମ୍ଭ ହୋଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଥାଏ। ଶ୍ରୀଜଗନ୍ନାଥ ପ୍ରଶାସନ ପକ୍ଷରୁ 2018 ମସିହାଠାରୁ ଏହି କାର୍ଯ୍ୟ ପାଇବାର ସୁଯୋଗ ପାଇପାରିଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି। ତେବେ ଚଳିତ ବର୍ଷ ଲକଡାଉନ କାରଣରୁ ବୁଣାକାରମାନେ ମନ ଊଣା କରିଦେଇଥିଲେ। ହେଲେ ବୟନିକା ଠାରୁ ଏପ୍ରିଲ ମାସ 18 ତାରିଖରେ ପତ୍ର ସଂଖ୍ୟା 844 ମାଧ୍ୟମରେ ବରାଦ ପାଇବା ପରେ ସମସ୍ତଙ୍କ ମନ ଖୁସିରେ ଗଦଗଦ ହୋଇଯାଇଥିଲା। ଏଥିପାଇଁ କାରିଗରମାନେ ପାରିଶ୍ରମିକକୁ ନ ଅନାଇ ପ୍ରଭୁଙ୍କ ସେବାରେ ଲିପ୍ତ ହୋଇ ଯୋଗାଇ ଆସୁଛନ୍ତି ପ୍ରଭୁଙ୍କ ବସ୍ତ୍ର। ଏହି ବୁଣା କାର୍ଯ୍ୟରେ ଗ୍ରାମର ମହିଳାମାନେ ମଧ୍ୟ ସହଯୋଗ କରି ନିଜକୁ ଗର୍ବ ଅନୁଭବ କରିଥାନ୍ତି।
ଆଜି ଯାହା ହେଉ ସାନପଦର ଗ୍ରାମରେ ପ୍ରଭୁଙ୍କର ଆଶୀର୍ବାଦ ଟିକେ ପଡ଼ିଛି ଏବଂ ସାନପଦର ଗ୍ରାମ ସମଗ୍ର ଓଡ଼ିଶାରେ ଆଉ ଏକ ନୂତନ ପରିଚୟ ସୃଷ୍ଟି କରିଛି। ତେଣୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଶ୍ରୀମନ୍ଦିର ପ୍ରଶାସନ ପୁରୀ, ତତ୍ସହିତ ବୟନିକା ଏବଂ ସହକାରୀ ବୟନ ଶିଳ୍ପ ଖୋର୍ଦ୍ଧା ଏବଂ ସମସ୍ତ କାରିଗରମାନଙ୍କୁ ଏଭଳି ଏକ ପ୍ରଭୁଙ୍କର ଅପାର କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ଏଇ ମେ 30 ପୂର୍ବରୁ ଭାବୁଛି ହେଇଯିବ। ମୁଁ ସୁରୁଖୁରୁରେ କାମ ତ ଚାଲିଛି ଆଜି ପର୍ଯ୍ୟନ୍ତ। ମୋ ବୁଣାକାରମାନେ ଦିନ ରାତି ପରିଶ୍ରମ କରି ଯେତିକି ସମୟ ପରିଶ୍ରମ କରିବା କଥା ତା ବାଦ 2-3 ଘଣ୍ଟା ଅଧିକ ପରିଶ୍ରମ କରୁଛନ୍ତି।
ଘୋଷଯାତ୍ରାରେ 6 ମାସ ପୂର୍ବରୁ ସାନପଦର ଗ୍ରାମବାସୀମାନେ ଆରମ୍ଭ କରିଥାନ୍ତି ଏହି ହସ୍ତତନ୍ତ ବୁଣା ମସରାଇଜ ଗାମୁଛା କାର୍ଯ୍ୟ, ଯାହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ସାନପଦର ଗ୍ରାମବାସୀ ଆଜି ଗର୍ବିତ।
ପ୍ରଭୁ ଜଗନ୍ନାଥଙ୍କର ସେବା କରିବା କାହାର ଯେ ଭାଗ୍ୟରେ ମିଳିଥାଏ। କଥାରେ ଅଛି, ପୂର୍ବ ଜନ୍ମରେ ଯେଉଁମାନେ ପୁଣ୍ୟ କର୍ମ କରିଥିବେ ଆଉ ଭାଗ୍ୟବାନ ହୋଇଥିବେ, ସେଇମାନଙ୍କୁ ପ୍ରଭୁଙ୍କର ସେବା କରିବାର ସୁଯୋଗ ମିଳିଥାଏ। ଆଉ ଏବେ ଖୋର୍ଦ୍ଧା ସାନପଦର ଗ୍ରାମର ବୁଣାକାରମାନଙ୍କୁ ଏହି ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଖୋର୍ଦ୍ଧା ସାନପଦରରୁ ସୁରେଶ କୁମାର ସାମନ୍ତରାୟ, MBC news.